ରଜ ଆସିଛି, ରଜ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନଈରେ ବାଳିଆ ମଲା,
ନଈରେ ବାଳିଆ ମଲା,
ବାଳିଆ ମଲା,
ଉପର ଲା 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 ରେ ଲା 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 ରେ ଲା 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 ରେ ଲା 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 ଲା।
ଧନ୍ୟବାଦ ପ୍ରମେୟ। ଆମ ଗହଣରେ ଅଛନ୍ତି ଯିଏକି ମଧୁର୍ମୟୀ ଆଶ୍ରମର ଜୀବନଦାତା, ତାଙ୍କୁ ଆମେ ସମ୍ମାନିତ କରିବା।
ରଜଟା ଗୋଟେ ବହୁତ ବଡ଼ ପର୍ବ, ବେଶୀକରି ଝିଅମାନଙ୍କ ପାଇଁ, ଯେଉଁମାନେ ବିବାହିତା ହୁଅନ୍ତୁ ବା ଅବିବାହିତା ଝିଅମାନଙ୍କର ଏଇଟା ଗୋଟେ ବହୁତ ବଡ଼ ପର୍ବ। ତ ଏ ୱିସ୍ ଅନୁଷ୍ଠାନ ଗୋଟେ ଅନୁଷ୍ଠାନ ଯାହା ସହିତ ମୁଁ ବହୁତ ବର୍ଷ ହେଲା ଜଡ଼ିତ ଅଛି। ଗଲା 5-6 ବର୍ଷ ହେଲା ସେମାନେ ଯେଉଁ ପ୍ରୋଗ୍ରାମ୍ କରନ୍ତି ମୋତେ ଡାକନ୍ତି, ଆଉ ମୋତେ ବହୁତ ଭଲ ଲାଗେ। ଏମାନେ ଡେଡିକେଟେଡ଼ଲି କାମ କରନ୍ତି। ଆପଣ ଜଷ୍ଟ ଭାବନ୍ତୁ, ମଧୁର୍ମୟୀକୁ ସେ ମଧୁର୍ମୟରେ ଆସି ସେମାନେ ପାଳନ କରନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ମଧୁର୍ମୟୀ ଶିକ୍ଷା ନିକେତନରେ ଓଡ଼ିଶାର ବିଭିନ୍ନ ଜେଲ୍ ମାନଙ୍କରେ ଯେଉଁ ପ୍ୟାରେଣ୍ଟସ୍ ମାନେ ରହୁଛନ୍ତି, ତାଙ୍କରି ପିଲାମାନଙ୍କର ଏଇଟା ହେଉଛି ହଷ୍ଟେଲ। ଆଉ ଏମାନେ ସେଇ ଜିନିଷରୁ ବଞ୍ଚିତ ହୁଅନ୍ତି, ଯେହେତୁ ସେମାନେ ପରିବାରରେ ନାହାନ୍ତି, ତାଙ୍କ ବାପା ମା ତାଙ୍କ ପାଖରେ ନାହାନ୍ତି। ଆମର ଯେଉଁ ପର୍ବ ଗୁଡ଼ାକ, କୁମାର ପୂର୍ଣ୍ଣିମା ହଉ, ରଜ ହଉ, ସେମାନଙ୍କୁ ସେଇ ଜିନିଷରୁ ଏମାନେ ବଞ୍ଚିତ ହୁଅନ୍ତି। ଆଉ ତାଙ୍କର ବି ତ ଇଚ୍ଛା ଥିବ ନା, ଯେତେବେଳେ ଦେଖୁଥିବେ, ବିଭିନ୍ନ ଜାଗାରେ ଶୁଣୁଥିବେ କି ସ୍କୁଲରେ ତାଙ୍କ ସାଙ୍ଗସାଥିଙ୍କ ପାଖକୁ ଯାଉଥିବେ, ତାଙ୍କର ନିଶ୍ଚୟ ଇଚ୍ଛା ହେଉଥିବ ପାଳିବା ପାଇଁ। ସେଇ ଯେଉଁ ଇଚ୍ଛାଟା ପୂରଣ କରିବାକୁ ୱିସ୍ ସବୁବେଳେ ତତ୍ପର ଥାଏ। ଆଉ ୱିସ୍ର ଲେଡ଼ିଜ୍ ମାନେ, ଯେଉଁମାନେ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ନିଜ ଘରୁ ସବୁ ଦେଖନ୍ତୁ ପିଠାପଣା ତିଆରି କରିକି ଆସିକି ଯେମିତିକିରି ଆମର ରଜଟା ପାଳିତ ହୁଏ, ଅଳତା ପିନ୍ଧିବା, ମାନେ ଟିକଲି ମାଖିବା, ତାକୁ ମେହେନ୍ଦି ଲଗେଇବା, ଏସବୁ ଜିନିଷ ଯେମିତି ସେ ପିଲାମାନେ କେବେ ମାନେ ଫିଲ୍ କରିବେନି ଯେ ସେମାନେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଖରେ ନାହାନ୍ତି ଆଉ ତାଙ୍କ ବାପା ମା ଜେଲରେ ଅଛନ୍ତି ଆଉ ସେମାନେ ଏଠି ଅଛନ୍ତି ବୋଲି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ୱିସ୍ର ସବୁ ସଦସ୍ୟମାନଙ୍କୁ ଯେ ସେମାନେ ଏଟା ବହୁତ ଭଲ କାମ କରୁଛନ୍ତି।
ସମସ୍ତଙ୍କୁ ହାପି ରଜ। ଆଜି ରଜରେ ଆମେ ନୂଆ ସାର୍ଟ ପିନ୍ଧିଲୁ, ଆଉ ପିଠା ଖାଇଲୁ, ପୋଡ଼ ପିଠା ଖାଇଲୁ, ଇଟିଲି ଖାଇଲୁ, ଆଉ ବିଭିନ୍ନ ପ୍ରକାର ପିଠା ଖାଇଲୁ, ଆଉ ସାଙ୍ଗମାନଙ୍କ ସହିତ ଦୋଳିରେ ଖେଳିଲୁ। ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ହଁ, ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ଯେ ଆଉ ଆମକୁ ନୂଆ ସାର୍ଟ ଥିବାରୁ, ଆଉ ନୂଆ ଗଛ ବି ଦେଲେ ସେମାନେ, ଆଉ ବହୁତ ବଢ଼ିଆ ଲାଗୁଛି। Thank you wish ପରିବାର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।